ଭୁବନେଶ୍ୱର ପ୍ରେସ୍ କ୍ଲବ ଅଫ୍ ଓଡ଼ିଶାରେ ପବ୍ଲିକ ରିଲେସନ୍ ସୋସାଇଟି ଅଫ୍ ଇଣ୍ଡିଆ ପକ୍ଷରୁ ଜାତୀୟ ପବ୍ଲିକ ରିଲେସନ୍ ଦିବସ ପାଳିତ ହୋଇଯାଇଛି। ଆଉ ଏ ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥ ସଚିବ ପ୍ରସନ୍ନ ମିଶ୍ର, ପିଆର୍ଏସ୍ଏର ଓଡ଼ିଶା ସଭାପତି ଶଶାଙ୍କ ପଟ୍ଟନାୟକ, ଭାରତୀୟ ଜନସଞ୍ଚାର ସଂସ୍ଥାର ଢେଙ୍କାନାଳର ଆଞ୍ଚଳିକ ନିର୍ଦ୍ଦେଶକ ମୃଣାଳ ଚାଟାର୍ଜୀ ଓ ପିଆର୍ଏସ୍ଏର ଉପସଭାପତି ସୁଧୀର ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଦୀର୍ଘ ସମୟ ଧରି ଲୋକସମ୍ପର୍କ ଓ କର୍ପୋରେଟ୍ ଯୋଗାଯୋଗ ଉପରେ ଆଲୋଚନା ହୋଇଥିଲା। ବର୍ତ୍ତମାନ ପରିସ୍ଥିତିରେ ପ୍ରତିଟି ବ୍ୟକ୍ତି ପାଇଁ ଲୋକସମ୍ପର୍କ କେତେ ଗୁରୁତ୍ୱପୂର୍ଣ୍ଣ, ଲୋକସମ୍ପର୍କର ବ୍ୟବହାରିକ ଦିଗ କ'ଣ, ଲୋକସମ୍ପର୍କର ଆଇନଗତ ଓ ନୈତିକ ଦିଗ ଓ କର୍ପୋରେଟ୍ ଯୋଗାଯୋଗ ବିଷୟରେ ଆଲୋଚନା ହୋଇଥିଲା। ଏ ଅବସରରେ ଭାରତୀୟ ଜନସଞ୍ଚାର ସଂସ୍ଥାନର ଆଞ୍ଚଳିକ ନିର୍ଦ୍ଦେଶକ ମୃଣାଳ ଚାଟାର୍ଜୀ ଓ ସୌମ୍ୟରଞ୍ଜନ ବିହାରାଙ୍କ ଦ୍ୱାରା ରଚିତ ପୁସ୍ତକ ଲୋକସମ୍ପର୍କ ଓ କର୍ପୋରେଟ୍ ଯୋଗାଯୋଗ ଉନ୍ମୋଚିତ ହୋଇଛି। ଏହି ପୁସ୍ତକଟି ସାମ୍ବାଦିକତାର ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ଉପାଦେୟ ହେବ ବୋଲି ମୃଣାଳ ଚାଟାର୍ଜୀ କହିଛନ୍ତି। ଏହି ଆଲୋଚନା ଚକ୍ରରେ ଓଡ଼ିଶାର ବହୁ ବରିଷ୍ଠ ସାମ୍ବାଦିକ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।
ଓଡ଼ିଆ ଭାଷାଭାଷୀ ଛାତ୍ରମାନେ ଏ ସମ୍ପର୍କରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସେଟା ଉପଯୋଗୀ ହେବ। ତ ପ୍ରାୟ 2 ବର୍ଷ ଲାଗିଲା ଆମକୁ ଏ ବହି ପ୍ରସ୍ତୁତ କରିବା ପାଇଁ। ମୋର ଆଶା, ଏ ବହି ଲୋକସମ୍ପର୍କ ଏବଂ କର୍ପୋରେଟ୍ ଯୋଗାଯୋଗର ଛାତ୍ରମାନେ ଏବଂ ଏ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ପ୍ରାକ୍ଟିସନର ଅଛନ୍ତି, ସେମାନଙ୍କ ପାଇଁ ବି ଏ ବହି ବହୁତ ଉପଯୋଗୀ ହେବ।